ପୋଲ ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ, କିନ୍ତୁ ସମସ୍ତଙ୍କ ନଜର ପୋଲ ତଳେ ଭାସୁଥିବା ଶବ ଉପରେ। ହଁ ଆଜ୍ଞା, ଗାଧୋଇବା ହେଲା କାଳ। ବିଲରୁ କାମ ସାରି ଭାବିଥିଲେ ଗାଧେଇକି ଘରକୁ ଫେରିବେ, ହେଲେ ହାତ ଧରାଧରି ହେଇ ଅଥଳ ପାଣିରେ ଭାସିଗଲେ ୨ ଭାଇ। କେତେ ଖୋଜାଖୋଜି ପରେ ବି ଦୁହିଁଙ୍କର କିଛି ଖୋଜ ଖବର ମିଳିପାରିଲାନି ଅଗ୍ନିଶମ ବାହିନୀକୁ। ସାରା ରାତି ପୁରା ଗାଁ ଜଗି ରହିଥିଲା ନଦୀ ପଠାକୁ। ହେଲେ ସମସ୍ତଙ୍କୁ ସ୍ତବ୍ଧ କରି ସକାଳୁ ସକାଳୁ ଜୋରରେ ଭାସିଲା କାଲିଠୁ ନିଖୋଜ ଥିବା ବଡ଼ ଭାଇଙ୍କ ଶବ। ହଁ ଆଜ୍ଞା, ଶହ ଶହ ଲୋକ ଦୌଡ଼ୁଛନ୍ତି ଜୋର ପାଖକୁ। ଆଖିକୁ ବିଶ୍ୱାସ କରିପାରୁନଥିବା ଲୋକେ ବି ଭୋ ଭୋ ହେଇ କାନ୍ଦୁଛନ୍ତି ସେ ଦୃଶ୍ୟକୁ ଦେଖି। ଆଉ ପରିବାରର କାନ୍ଦ ବୋବାଳି ଦେଖିଲେ ଯେମିତି ଛାତି ଫାଟିଯାଉଛି। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ମାଝୀମୁଣ୍ଡା ଧର୍ମଦାଣ୍ଡି ଜୋରରେ ଗତକାଲି ୨ ଭାଇ ଭାସିଯାଇ ନିଖୋଜ ଘଟଣାରେ ଆଜି ବଡ଼ ଭାଇ ଟିକେସ୍ଵର ବାରିକକୁ ଘଟଣାସ୍ଥଳରୁ ୩ କିଲୋମିଟର ଦୂର ପାନଖାଇ ଜୋରରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସାନ ଭାଇକୁ ଖୋଜା ଚାଲିଛି। ଏଥିରେ ଡୁଙ୍ଗୁରିପାଲି ଓ ରାମପୁରର ୨ଟି ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଗତକାଲି ୨ ଭାଇ ଚାଷ କାମ ସାରି ଧର୍ମଦାଣ୍ଡି ଜୋରକୁ ଗାଧୋଇବାକୁ ଆସି ଉଭୟ ଅଥଳ ପାଣିରେ ଭାସିଯାଇ ନିଖୋଜ ଥିଲେ। ଅଗ୍ନିଶମ ବାହିନୀ ଗତକାଲି ବହୁ ଖୋଜାଖୋଜି କଲା ପରେ ବି କାହାରି ଟେର୍ ପାଇନଥିଲା। ଆଜି ୩ କିଲୋମିଟର ଦୂର ପାନଖାଇ ଜୋରରୁ ବଡ଼ ଭାଇ ଟିକେସ୍ଵର ବାରିକକୁ ମୃତ ଅବସ୍ଥାରେ ଅଗ୍ନିଶମ ବାହିନୀ ଉଦ୍ଧାର କରି ଡୁଙ୍ଗୁରିପାଲି ପୋଲିସକୁ ଜିମା ଦେଇ ସାନ ଭାଇକୁ ଖୋଜା ଚାଲିଛି।
ଗତକାଲିଠୁ ଗୋଟେ ଟିମ୍ ଆଣିକି ମୁଁ ସର୍ଚ୍ଚ ଅପରେସନ୍, ରେସ୍କ୍ୟୁ ଅପରେସନ୍ ପାଇଁ ଲାଗି ପଡ଼ିଥିଲୁ। ସନ୍ଧ୍ୟା ହେଇଯିବାରୁ ଗତକାଲି ତାହା ବନ୍ଦ ରଖାଯାଇଥିଲା। ଆଜି ସକାଳେ ପୁଣି ସେଟା ଆରମ୍ଭ କରିଲୁ। ଆଉ ବଡ଼ ଭାଇ ଟିକେସ୍ଵର ବାରିକ ବୋଲି କହନ୍ତି, ଯାହାର ବୟସ 45 ବର୍ଷ ପାଖାପାଖି ହେବ, ତାକୁ ଆମେ ମୃତ ଅବସ୍ଥାରେ ଉଦ୍ଧାର କଲୁ। ଆଉ ସାନ ଭାଇ ଯେଉଁ ନିରଞ୍ଜନ ବାରିକ ବର୍ତ୍ତମାନ ଯାଏ ନିଖୋଜ ଅଛନ୍ତି, ତାର ଖୋଜାଖୋଜି ଚାଲିଛି। ଏଥିପାଇଁ ଆମର ରାମପୁର ଦମକଳ କେନ୍ଦ୍ରର ଗୋଟେ ଟିମ୍ ପାୱାର ବୋଟ୍ ସହ ଆସି ପହଞ୍ଚିଛନ୍ତି। ସେମାନଙ୍କ ସହିତ ମିଶି ଆମେ ଜଏଣ୍ଟ ଅପରେସନ୍ କରୁଛୁ ଏବଂ ତାକୁ ଖୋଜାଖୋଜି କରିବା ପାଇଁ ଜାରି ରହିଛି ସାର୍।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.